ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଜି ଅପୂର୍ବ ସୁଯୋଗ ଆମକୁ ଆଣିଦେଇଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ତାଙ୍କରି ପୀଠରେ ଆଜି ଗୋଟେ ପ୍ରସାଦ ସେବନର ଗୋଟେ ମୌକା ଆମକୁ ମିଳିଛି। ତାରି ବିଷୟରେ ଆଜିର ଏ ବ୍ଲଗ୍ରେ ଆମେ ଦେଖିବା। ଶୋଭାଗିନୀ ମହାନ୍ତିଙ୍କର ତାଙ୍କର ଆଜି ଗୋଟେ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମେ ଯୋଗଦାନ କରିଛୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କିଭଳି ଭାବରେ ରୋଷେଇ କରାହେଉଛି, ମୁଁ ତା'ର ଗୋଟେ ସୁଯୋଗ ପାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ କେମିତି ଏଠି ରୋଷେଇ କରାଯାଏ। ସବୁ ସାଜସଜ୍ଜା ମାନଙ୍କୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ୟା ମାଧ୍ୟମରେ। ଦେଖନ୍ତୁ, ଏଥିରେ ଆଇଟମ୍ ଆଜି ଅଛି ପୋଟଳ କୁର୍ମା, ସେଥିପାଇଁ ପୋଟଳ ଗୁଡ଼ାକୁ କଟା ହେଇଛି ଦେଖନ୍ତୁ, ଏବଂ ଛେନା ପାଏସ। ମୁଁ ଏଇଥିରେ ଆଗକୁ ନିଶ୍ଚିନ୍ତ ଦେଖେଇବି ଛେନା ପାଏସଟା, ତା'ର ରେସିପିଟା ଏଇଥିରେ କେମିତି ଫଟାଫଟ କେମିତି ହେଉଛି, ତା ବିଷୟରେ ଡିସ୍କସନ୍ କରିବା, ଆଲୋଚନା କରିବା। ଏଠି ଜିରା ରାଇସ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, କାଠ ଚୁଲାରେ ରୋଷେଇ ଚାଲିଛି। ଏଇଠି ସରଞ୍ଜାମ ମାନ ସବୁ ରଖାଯାଇଛି, ଦେଖିବାକୁ ପାଉଥିବେ। ଲାଗିଛନ୍ତି ଚାରିଜଣ ରୋଷେଇଆ ଏଥିରେ ଲାଗିଛନ୍ତି। କିଏ ଛାଣୁଛି ତ କିଏ ମସଲା ତାକୁ ରେଡ଼ି କରୁଛି, କିଏ ରାଇସ୍କୁ ବନାଉଛି, ଏମିତି ସବୁ ଲାଗିଛନ୍ତି। ସେଇ ଜଗନ୍ନାଥଙ୍କ ପୀଠରେ ଯେତେବେଳେ ମହାପ୍ରସାଦ ରନ୍ଧାଯାଏ, ସେତେବେଳେ ତାଙ୍କର ଗୋଟେ ବାସ୍ନା ଅଲଗା ପ୍ରକାର ଥାଏ। ସେଇ ଭାତ ଆପଣ ଘରେ କରନ୍ତୁ ଆଉ ସେଇ ଅନ୍ନକୁ ଯେତେବେଳେ ଆମେ ଗୋଟେ ମନ୍ଦିର ପ୍ରାଙ୍ଗଣରେ ବସି ଖାଇଥାଉ ବା ପ୍ରସ୍ତୁତ କରିଥାଉ, ସେଥିରେ ନିଆରା ଥାଏ ଏବଂ ତା'ର ବାସ୍ନା ଅଲଗା ଥାଏ। ସେ ଟେଷ୍ଟ ହେଇଯାଇଥାଏ, ସ୍ୱାଦିଷ୍ଟ ବନିଥାଏ। ଦେଖନ୍ତୁ, ଏଇଠି ପରିବା ଗୁଡ଼ା କଟା ହେଉଛି, କାଙ୍କଡ଼, ଏଇଟା ମିକ୍ସ ସବଜି ପାଇଁ ରେଡ଼ି ହେଉଛି। ପ୍ରତ୍ୟେକ ସବୁ ପରିବାକୁ କିଭଳି ଭାବରେ କଟା ହେଉଛି, କଟିଂ ଗୋଟେ ସ୍କିଲ୍। ଦେଖନ୍ତୁ, ପନିର ମସଲାଟି ରେଡ଼ି ହେଇଯାଇଛି, ମୁଁ ଦେଖେଇଛି, ପନିର ମସଲାଟି ରେଡ଼ି ହେଇସାରିଛି। ଦେଖନ୍ତୁ, ଏଠି ଆମ୍ବୁଲ ରାଇ ରେଡ଼ି ହେଇଯାଇଛି। ଆଉ ଏପଟେ ଦହିବରା ପାଇଁ ବରା ଗୁଡ଼ିକ ଛଣା ହେଇକି ପଡ଼ିଛି। ଏଇଟା ଦହି, ବସା ଦହି ଏଇଟା ଆସିଛି ଏବଂ ଏଇଟା ମିକ୍ସ ଭେଜ୍ ପାଇଁ ଏଠି କଟିକି ରଖାହେଇଛି, ଛଣା ହେଇଯାଇଛି। ସଜନା ଛୁଇଁ ଛଣା ହେଇକି ରଖାହେଇଛି। ଏବଂ ଦେଖନ୍ତୁ, ଏଠାରେ ଗ୍ରସରୀ ଆଇଟମ୍ ଗୁଡ଼ାକ ଥୁଆ ହେଇଛି, ପାମ୍ପଡ଼ ଏବଂ ରାଇସ୍ ତ ରେଡ଼ି ହେଇଯାଇଛି। ରାଇସ୍ ଡାଲି ରେଡ଼ି ହେଇଗଲା ପରେ ପନିର ମସଲା ରେଡ଼ି ହେଇଯାଇଛି। ମିକ୍ସ ଭେଜ୍ ପାଇଁ ସବୁ ବନା ଛଣାଛଣି ଚାଲିଛି। ଏଇଠି ପୋଟଳ କୁର୍ମା ପାଇଁ ପୋଟଳ ଛଣା ହେଉଛି, ଦେଖିବାକୁ ପାଉଥିବେ କେମିତି ଏଠାରେ ରୋଷେଇର ସରଞ୍ଜାମ ବନା ହେଉଛି। ମୁଁ ଦେଖିବାକୁ ଚେଷ୍ଟା କଲି। ଏଠି କୋବି, ଫୁଲକୋବି ଛଣା ହେଇକି ରଖା ହେଇଥିଲା। ମିକ୍ସ ଭେଜ୍ ରେଡ଼ି ହେଲା ପରେ ତା ଉପରେ ପକା ହେଲା, ଦେଖିବାକୁ ପାଉଥିବେ, ଦେଖିଥା। ଏବଂ ତାପରେ ଏମାନେ ପୋଟଳ ବି ଛଣା ହେଇଗଲା ପୋଟଳ କୁର୍ମା ପାଇଁ। ଏଠି ମିକ୍ସ ଭେଜ୍ ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ଆସିଗଲେ ଆମର, କହିଥିଲି ଆପଣମାନଙ୍କୁ ଛେନା ପାଏସ। ଛେନାକୁ ଦେଖନ୍ତୁ, 13 କେଜି ଛେନା, ତାକୁ ଗୋଟେ କୁଣ୍ଡକୁ କଢ଼ାଗଲା। ସେଥିରେ 4 କେଜି ଅମୁଲ ଫାଷ୍ଟ ଦେଇକି ତାକୁ ଭଲ ଭାବେ ଗୋଳେଇ ଦିଆହେଉଛି। ଯିଏ ବନାଉଛନ୍ତି, ମୁଁ ତାଙ୍କ ପାଖରେ ପ୍ରଥମରୁ ଶେଷ ଯାଏଁ ରହିଥିଲି। ଏଇ ରେସିପିଟି ଆପଣମାନଙ୍କୁ ଦେଖିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛେନା ପାଏସ କିଭଳି ଭାବରେ ଗୋଟେ ଭୋଜିରେ ତିଆରି କରନ୍ତି, ତା'ର ଗୋଟେ ଝଲକ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଦେଖନ୍ତୁ, 13 କେଜି ଛେନାକୁ ଗୋଟେ କୁଣ୍ଡକୁ କଢ଼ି ଦିଆଗଲା। ସେଥିରେ ଫାଷ୍ଟ 4 କେଜି ଅମୁଲ ଗୁଣ୍ଡ ପକାଇକି ତାକୁ ଘାଣ୍ଟି ଦିଆଗଲା। ତାକୁ ଘାଣ୍ଟିକି ଟିକେ ଛଡ଼ା ହେଇଛି। ଏଠି ଦେଖନ୍ତୁ, ଆସିଗଲେ ସର୍ଭିସ୍ କରିବା ପାଇଁ। ସେଥିପାଇଁ ଫାଷ୍ଟ ଏଇଟା ରେଡ଼ି ହେଇଯାଇଛି, ଷ୍ଟଲ୍ ରେଡ଼ି ହେଇଗଲାଣି। ଏବେ ସବୁ ଖାଦ୍ୟ ପ୍ରସ୍ତୁତି ହେଇସାରିଛି ଅନ୍ତିମ ପର୍ଯ୍ୟାୟରେ। ଏବେ ଦେଖନ୍ତୁ, ଛେନା ପାଏସ କରିବା ପାଇଁ ଛେନାକୁ 4 କେଜି ଅମୁଲ ଦେଇକି ଗୋଳେଇ ଦିଆଗଲା। ତାପରେ ଗୋଟେ ଡିସ୍ ବସିଲା। ସେଥିରେ ଫାଷ୍ଟ ଏଥିରେ ପଡ଼ିଲା ଆମର, ସେଟାକୁ କହନ୍ତି କେଶର। କେଶରଟାକୁ ଫାଷ୍ଟ ପାଣି ପକାଇକି, ପାଣିକୁ ଗରମ ହେଲା ପରେ କେଶର ପଡ଼ିଲା।
ଆଉ 4 କେଜି ଅମୁଲ ଏଥିରେ ଗୋଳା ହେଲା। ମାନେ 13 କେଜି ଛେନାରେ 8 କେଜି ଅମୁଲ ଦିଆହେଉଛି। 4 କେଜି ସେଥିରେ ଗୋଳେଇ ଦେଲା ପରେ ଆଉ 4 କେଜିକୁ ଏଥିରେ ଗୋଟେ ଡିସ୍ ମାଧ୍ୟମରେ ପାଣି ଗରମ ହେଲା। ପାଣି ଗରମ ହେଲା ପରେ କେଶରକୁ ଫାଷ୍ଟ ପଡ଼ିଲା। କେଶର ପଡ଼ିଲା ପରେ ଆଉ 4 କେଜି ଅମୁଲ ଦେଇକି ଏକୁ ଭଲ ଭାବରେ ଘାଣ୍ଟି ଦିଆହେଇକି ଅମୁଲର କ୍ଷୀର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ଭଲ ଭାବେ ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ଅମୁଲ ଗୁଣ୍ଡଟି ଭଲ ଭାବେ ପାଣିରେ ମିଶି ନଥାଏ। ସେଥିପାଇଁ ଏକୁ ରୀତିମତ ଭାବରେ ଏକୁ ଘାଣ୍ଟିବାକୁ ପଡ଼ିଥାଏ। ବିରାମ ନାହିଁ, ବିଶ୍ରାମ ନାହିଁ, ଅବିରାମ ଗତିରେ, ଅବିରାମ ଗତିରେ ଏକୁ ଘାଣ୍ଟିବାକୁ ପଡ଼ିଥାଏ। ତ ଘଣ୍ଟା ଚାଲିଛି, ଦେଖନ୍ତୁ, ଫୁର୍ସତ ନାହିଁ, ତାକୁ ଘାଣ୍ଟି ଚାଲିଛନ୍ତି। ଦୁଇ ଦୁଇ ଜଣ ରୋଷିଆ ତାକୁ ଘାଣ୍ଟୁଛନ୍ତି, ଜଣେ ଘାଣ୍ଟୁଛି ତାକୁ। ଯଦି ଅମୁଲଟା ଠିକ୍ ଢଙ୍ଗରେ ନ ମିଶିବ, ତାହେଲେ ଖଣ୍ଡ ରହିଗଲେ ସେ ଟେଷ୍ଟ ଲାଗିନଥାଏ। ସେଥିପାଇଁ କ୍ଷୀରଟାକୁ ପ୍ରସ୍ତୁତ କରାହେଉଛି, ଅମୁଲର କ୍ଷୀର ପ୍ରସ୍ତୁତ କରାହେଉଛି। ଏପଟେ ଦେଖନ୍ତୁ, ଆଉ ଗୋଟେ ବାଲ୍ଟିରେ ଅଧା କେଜି ମଇଦା ନେଇକି ତାକୁ ଟିକେ ପାଣିରେ ଗୋଳେଇକି ତାକୁ ବି ଏଥିରେ ମିକ୍ସ କରାଯିବ। ସେଥିପାଇଁ ମଇଦାକୁ ଏଠି ଘାଣ୍ଟି ଦିଆହେଲା। ମଇଦାରେ ଗୋଟେ ମଣ୍ଡ ତିଆରି କରାହେଉଛି। ମଇଦା ମଣ୍ଡଟାକୁ, ମଇଦାକୁ ଗୋଳେଇକି ପାଣିରେ ତାକୁ ସେଇଟା ବି ସେଇଥିରେ ପଡ଼ିବ। ସେଥିପାଇଁ ଏଇଟା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଅଧା କେଜି ମଇଦା ସେଥିରେ ମିଶା ହେଲା। 13 କେଜି ଛେନା ପାୟସରେ 13 କେଜି ଛେନାରେ 8 କେଜି ଅମୁଲ, ଗୋଟେ କେଶର। ତ ତାପରେ ମଇଦାର ପ୍ରସ୍ତୁତି ଚାଲିଛି। ମଇଦାକୁ ଗୋଟେ ମଣ୍ଡ କରିକି ସେଥିରେ ମିଶାଇ ଦିଆହେବ, ମିକ୍ସ କରି ଦିଆହେବ। ଦେଖିବାକୁ ପାଉଥିବେ। ଏପଟେ ଦେଖନ୍ତୁ, ପୋଟଳଟା ବି ଛଣା ହେଇକି ରଖା ହେଇଥିଲା, ସିଏ ବି ପଡ଼ିଗଲା। ଏବେ ପୋଟଳ ର ଇଏ ବାହାରିବା ପାଇଁ ରେଡ଼ି ହେଇଗଲା। ଆଉ ଏପଟେ ଦହିବରା ଆମେ ଦେଖିଥିଲେ, ସେଠି ଛଣା ହେଇକି ସବୁ ପଡ଼ିଥିଲା। ଏବେ ସେ ଦହିବରା ପାଇଁ ଦହିଟାକୁ ରେଡ଼ି କରାହେଉଛି। ଦହିଟାକୁ ତ ବସା ଦହିଟାକୁ ସେମାନେ କ'ଣ କରୁଛନ୍ତି, ଗୋଟେ ଛାଣି ମାଧ୍ୟମରେ ଛାଣୁଛନ୍ତି। ଏଠି ଦେଖନ୍ତୁ, ଛେନା ପାୟସ ଏବେ ସେଥିରେ ମିଶାଇ ଦିଆହେଲା। ଛେନାକୁ ମିଶାଇ ଦିଆହେଇକି ଘଣ୍ଟା ହେଉଛି। ଛେନାଟାକୁ ଘଣ୍ଟା ହେଲା। ସେଥିରେ କ'ଣ କ'ଣ ପଡ଼ିଲା ମୁଁ ଦେଖାଇ ସାରିଥିଲି, କହିଥିଲି। ତ ସେଥିରେ କ'ଣ ଚିନି ଆଉ ଏବେ ମିଲ୍କ ମେଡ଼୍ ପାଇଁ, ହଁ, ସେଥିରେ ଅମୁଲ ଯେତେବେଳେ କ୍ଷୀର ଘଣ୍ଟା ହେଲା ପରେ ଛେନା ଯେଉଁ ଗୋଳା ହେଇକି ଥିଲା, ସେଥିରେ ମିକ୍ସ କରିଦିଆହେଲା। ମିକ୍ସ କଲା ପରେ ଏବେ ଦେଖ, ମିଲ୍କ ମେଡ଼୍ ଚାରୋଟି ସେଥିରେ ଢଳା ହେଲା। ମିଲ୍କ ମେଡ଼୍ ଏବେ କାଟିକି ସେଥିରେ ପଡ଼ିଲା। ଆଉ ଘିଅ ଅଧ ଲିଟର ଘିଅ ସେଥିରେ ପଡ଼ୁଛି। ଘିଅ ଅଧ ଲିଟର ସେଥିରେ ଢଳା ହେବ। ଦେଖନ୍ତୁ, ଚାରିଟା ମିଲ୍କ ମେଡ଼୍ ଦିଆଗଲା, 8 କେଜି ଅମୁଲ ପଡ଼ିଲା। ଚିନି ସ୍ୱାଦ ଅନୁସାରେ, କିଏ ଚିନି ବେଶୀ, ଏଥିରେ ବେଶୀ ଚିନି ଦେଲେ ଭଲ ଲାଗେ ନାହିଁ। ଚିନିଟାର କ୍ୱାଣ୍ଟିଟିଟା ମୁଁ ଦେଖିପାରିନଥିଲି, ତଥାପି ନିଜ ଟେଷ୍ଟ ଅନୁସାରେ ଚିନି ଏଥିରେ ଦେଇକି ଆପଣ ବି ଘରେ ବନେଇବାକୁ ଚେଷ୍ଟା କରିବେ, ତାହେଲେ କରିପାରିବେ ନିଶ୍ଚିନ୍ତ। ବେଶୀ କଷ୍ଟ ନାହିଁ, ସହଜ, ବହୁତ ସହଜ ଭାବରେ ଛେନା ପାୟସ ଦେଖନ୍ତୁ ରେଡ଼ି ହେଇଯାଇଛି। ତାପରେ ସବୁ ଖାଦ୍ୟ ପ୍ରସ୍ତୁତି ହେଇସାରିଲା ପରେ ଗେଷ୍ଟମାନେ ଆସିଯାଇଛନ୍ତି। ଏବେ ରେଡ଼ି ହେଇଯାଇଛି ଖାଦ୍ୟ ପରଷିବା କାର୍ଯ୍ୟ। ଯେଉଁ ସୌଭାଗ୍ୟ ଦେବୀଙ୍କର ସୌଭାଗିନୀ ମହାନ୍ତି ଯେଉଁ ଆମକୁ ତାଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ଉପସ୍ଥିତ, ତାଙ୍କରି ଯେଉଁ ମୋତେ ମୌକା ମିଳିଥିଲା ଗୋଟେ ପ୍ରସାଦ ସେବନରେ, ତାର କିଛି ଝଲକ ଆପଣଙ୍କ ପାଖରେ ଦେଖେଇଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଆମକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିନ୍ତ ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ସ୍କିପ୍ କରିବେ ନାହିଁ। ଆମେ ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛୁ। ଆପଣ ବି ଆମକୁ ଆମ ପରିବାରରେ ସାମିଲ ହୁଅନ୍ତୁ। ଆଜି ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଯେଉଁଟାକି ଆମକୁ 1335 ପରିବାର ସହିତ ମିଶାଇ ସାରିଛି। ଆପଣମାନେ ପୁଣି ଯଦି ଏଇଭଳି ଭାବରେ ଆମ ସହିତ ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଟିକେ ଭଲ ପାଇବା ଦିଅନ୍ତୁ, ଆମ ସହିତ ସାଥୀ ହେଇ ରୁହନ୍ତୁ। ଧନ୍ୟବାଦ।